ପାରିବାରିକ କଳହକୁ ନେଇ ଛୁରାମାଡ଼। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଦାମୋଦରପୁର ଗାଁରେ ଦାଦା ଟୁକୁ ଜେନାଙ୍କ ଛୁରାମାଡ଼ରେ ପୁତୁରା ବାସୁଦେବ ଜେନା ଗୁରୁତର ହୋଇଛି। ତେବେ ରେବଣ ନୂଆଗାଁ ମେଡିକାଲରେ ବାସୁଦେବ ଛାତିରୁ ଛୁରୀ ବାହାର କରାଯିବା ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରୁ 107 ଗ୍ରାମର ହେରୋଇନ୍ ଜବତ କରାଯାଇଛି। ନିଶା କାରବାରରେ ଭରତପୁର ଅଞ୍ଚଳର ସୁନୀଲ ଦାସଙ୍କୁ ଗିରଫ କରିଛି ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ଜବତ ନିଶା ଦ୍ରବ୍ୟର ଆନୁମାନିକ ମୂଲ୍ୟ 10,70,000 ଟଙ୍କା। ନୂଆ ବର୍ଷରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଢେଙ୍କାନାଳ କାମାକ୍ଷାନଗର ଥାନା ଜଗନ୍ନାଥପୁର ପଞ୍ଚାୟତ କିଚାଁ ଗାଁରେ ଘଟିଛି ଘଟଣା। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ଗୋଟିଏ ଗୋଷ୍ଠୀର ଶତାଧିକ ମହିଳା ଓ ପୁରୁଷ। ଚିକିତ୍ସା ଅବହେଳାରୁ ଯୁବକଙ୍କର ମୃତ୍ୟୁ ଅଭିଯୋଗ। ଏନେଇ କଟକ ଜଗତପୁର ଥାନାରେ ଏକ ପ୍ରାଇଭେଟ ମେଡିକାଲ ନାଁରେ ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି। ମୃତକଙ୍କ କଟକ ଗୋବିନ୍ଦପୁର ଥାନା ଅନ୍ତର୍ଗତ ସାଇଲୋ ଗାଁର ଯୁବକ ସ୍ୱରାଜ ବେହେରା ବୋଲି ଜଣାପଡ଼ିଛି।
ପିଲାଟି ଆମର ସୁସ୍ଥ ସବଳ ଭାବରେ ଯାଇଥିଲା ବୋଲି ଭଲ କଥାବାର୍ତ୍ତା କରୁଥିଲା ବେଳେ 10:30 ବେଳେ ଆସି କହିଲେ ପିଲାଟି ଏକ୍ସପାୟାର୍ଡ କରିଯାଇଛି। ଆଉ ଆମେ ତାକୁ ଚେଷ୍ଟା କରୁଛୁ ଡିକ୍ଲାରେସନ୍ ଦେବା ପାଇଁ, କିଛି ସମୟ ଲାଗିବ, ଆମେ ତାକୁ ଚେଷ୍ଟା କରୁଛୁ। ଆନେସ୍ଥେସିଆ ଡକ୍ଟରଙ୍କ ଯେଉଁ ଆନେସ୍ଥେସିଆ ଦେଲା ପରେ ଯେଉଁ ପ୍ରିକସନ୍ ନେବା କଥା ସେ ଠିକ୍ସେ ନେଇପାରିନାହାନ୍ତି। ଆମେ ବା କ'ଣ ଜାଣୁ ଡାକ୍ତରୀ ପାଠର କଥା। ଦୁଇ ଡାକ୍ତର ଏବଂ ତାଙ୍କ ସହକର୍ମୀମାନଙ୍କର ଅସାବଧାନତା ଯୋଗୁଁ ଗୋଟେ ସୁନ୍ଦର ମୂଲ୍ୟବାନ ଜୀବନ ହାନି ଘଟିଛି।
ଡିଲ୍ ବେଳେ ଜଗତସିଂହପୁର ଜିଲ୍ଲା ସିଂହପୁର ବଜାରରେ ଅବକାରୀ ଥାନା ପୋଲିସର ଚଢ଼ାଉ। 19 ଗ୍ରାମର ହେରୋଇନ୍ ଜବତ କରି ସୋମନାଥ ନାୟକଙ୍କୁ ରାଇବରେଇ ଗାଁରୁ ଗିରଫ କରାଯାଇଛି। ଜବତ ହେରୋଇନ୍ର ଆନୁମାନିକ ମୂଲ୍ୟ 1,90,000 ଟଙ୍କା। ବାଇକ୍ ଉପରେ ମାଡ଼ିଗଲା ଟ୍ରକ୍, ହୋମଗାର୍ଡ ମୃତ। ବଲାଙ୍ଗୀର ସୋନପୁର ରାସ୍ତା ମଲମୁଣ୍ଡା ନିକଟରେ ଦୁର୍ଘଟଣା ଘଟିଛି। ଡ୍ୟୁଟି ସାରି ନିଜ ଗାଁ ହଣ୍ଡାକୁ ଫେରୁଥିବା ବେଳେ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ହୋମଗାର୍ଡ ହେମନ୍ତ ସେଠ। ଦୁର୍ଘଟଣା ଘଟାଇ ଟ୍ରକ୍ ଫେରାର ହୋଇଯାଇଥିବା ବେଳେ ପୋଲିସ ତଦନ୍ତ କରୁଛି। ପୁଷପୁନି ଛୁଟି ପାଇଁ ଦାବିପତ୍ର। କୃଷିଭିତ୍ତିକ ଗଣପର୍ବ ପୁଷପୁନି ଛୁଟି ପାଇଁ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛି କୋଶଲ ରାୟଜ ମୁକ୍ତି ମୋର୍ଚ୍ଚା। ଅଞ୍ଚଳରେ ଏହା ମୁଖ୍ୟ ପର୍ବ ହୋଇଥିବାରୁ ସେହିଦିନ ଛୁଟି ଘୋଷଣା କରିବାକୁ ଦାବି କରାଯାଇଛି।
ରାଜ୍ୟ ସରକାର କୋଶଲାଞ୍ଚଳର 2 କୋଟି ଜନସାଧାରଣ, ପଶ୍ଚିମ ଓଡ଼ିଶାର 2 କୋଟି ଜନସାଧାରଣ ପ୍ରତି ସବୁବେଳେ ବୈମାତୃକ ମନୋଭାବ, ଅବହେଳା ମନୋଭାବ କରି ଆସୁଛନ୍। ଯେତେ ବି ଦେଖିବେ ପର୍ବପର୍ବାଣୀ ଛୁଟି ପଡ଼୍ସି, ଯେନ୍ ଛୁଟିକି କୋଶଲାଞ୍ଚଳର 2 କୋଟି ଜନସାଧାରଣ ପାଳନ କରନ୍, ସେଟାକେ ସାରା ରାଜ୍ୟରେ ପାଳନ କରାହେସି। କିନ୍ତୁ ଦୁଃଖର ବିଷୟ ଏଇଟା ଯେ ଯେନ୍ ପର୍ବ କି କୃଷିଭିତ୍ତିକ ପର୍ବ, ଚାଷୀଭିତ୍ତିକ ପର୍ବ, ଇ ପରବରେ ସବୁ ଚାଷବାସ ସରିସାରିଲା ପରେ ହଲିଆ କୁଠିଆକେ କୁଲା ପୁରା ଦେଇକିରି ଚାଷର ଶେଷ ଦିନକେ ମାନିକରି ମୌଜ ମସ୍ତି ସାଙ୍ଗେ ପିଠାପନା କରିକି ଜୋରସୋରରେ ଇ ପରବକେ ପାଳନ କରାହେସି।
ଭଦ୍ରକ ଜିଲ୍ଲା କସିଆ ସାମୁଦ୍ରିକ ପୋଲିସ ପକ୍ଷରୁ ବିନୋବା ଭାବେ ନଗର ବାତ୍ୟା ଆଶ୍ରୟସ୍ଥଳୀଠାରେ କୋଷ୍ଟାଲ ପୋଲିସ କମ୍ୟୁନିଟି ପ୍ରୋଗ୍ରାମ ଅନୁଷ୍ଠିତ। ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ଦୂରତା ହ୍ରାସ କରିବାକୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଶେଷରେ ଅସହାୟଙ୍କୁ କମଳ ଓ ମଶାରୀ ବଣ୍ଟନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ବାଲିଆପାଳ ସ୍ୱାଭିମାନୀ ମଞ୍ଚର ସଭାପତି ସତ୍ୟକାମ ମହାନ୍ତିଙ୍କର ପ୍ରେସମିଟ୍। ଏକ ମାସ ମଧ୍ୟରେ ସରକାର ବାଲିଆପାଳକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା ନ କଲେ ସେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଏ ବାଲିଆପାଳ ଏନ୍ଏସି ପାଇଁ ପ୍ରକ୍ରିୟା 1997 ମସିହାରୁ ଆରମ୍ଭ ହୋଇଛି, ତତ୍କାଳୀନ ବିଧାୟକ ଜଗନ୍ନାଥ ମହାନ୍ତିଙ୍କ ସମୟରୁ। ଏହା ପାଇଁ ସ୍ୱାଭିମାନୀ ମଞ୍ଚ ବି ଦୁଇଥର ଆମରଣ ଅନଶନ, ବାଲିଆପାଳ ମଧ୍ୟ ଦୁଇଥର କରିଛୁ। ସରକାର, ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ, ପୁଣି ଜାଣି ବୁଝିକି ରାଜନୈତିକ ଷଡ଼ଯନ୍ତ୍ରର ଶିକାର କରିକି ଏଠି ବାଲିଆପାଳକୁ ଏନ୍ଏସିରୁ ବାଦ ଦିଆଯାଇଛି।
ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ବୈଠକରେ ସମସ୍ତଙ୍କ ସହଯୋଗ କାମନା କରିଥିଲେ ଜିଲ୍ଲାପାଳ। ବୈଠକରେ ପୋଲିସ ଓ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ପୁରୀ ଜିଲ୍ଲା ଗୋପ ବ୍ଲକ କଂଗ୍ରେସ କମିଟି ପକ୍ଷରୁ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ। 100ରୁ ଅଧିକ କର୍ମୀ ଅନ୍ୟ ଦଳ ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି। ମୁଖ୍ୟ ଅତିଥି ଭାବରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସ ଯୋଗ ଦେଇଥିଲେ।
କଂଗ୍ରେସ ଏଇଠୁ ଆରମ୍ଭ ହେଇଥିଲା, ସବୁଠୁ ବଡ଼ ମଜବୁତ କଂଗ୍ରେସ ଥିଲା। ସ୍ୱାଧୀନତା ସଂଗ୍ରାମୀମାନଙ୍କର ଭୂମି ଏଇଟା। ଜଗନ୍ନାଥଙ୍କର ଏ ଭୂମିରେ କଂଗ୍ରେସ ଯେତେବେଳେ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଆସନ୍ତା ଦିନର ଭଲ ସୂଚନା ଆପଣମାନେ ଦେଖିବାକୁ ପାଉଛନ୍ତି। ଆମେ ସଂଘର୍ଷ ଅନେକ ଆରମ୍ଭ କରିଛୁ। 2025 ଆମର ବହୁତ ସଂଘର୍ଷମୟ ହେଲା ଏବଂ 2026 ତାର 2-3 ଗୁଣ ଅଧିକା ସଂଘର୍ଷ ହେବ।
ସୂର୍ଯ୍ୟ ଉଠିଲେ ମୂଲକ ଆଲୋକିତ ହୁଏ। ଇଏ ହେଉଛି ସେଇ କୋଣାର୍କ, ଯୋଉ କୋଣାର୍କରେ ସୂର୍ଯ୍ୟୋଦୟ ହେଲେ, ସୂର୍ଯ୍ୟ ଉଇଁଲେ, ସୂର୍ଯ୍ୟ ଉଠିଲେ ଜଗତ ଆଲୋକିତ ହୁଏ। ଏବଂ ଆଜି ଏ ଯୋଉ ଉଦୟ ହେଇଛି, ଏ କଂଗ୍ରେସର ଉଦୟ।
ବାଲେଶ୍ୱର ସଦର ବିଜେପି କାର୍ଯ୍ୟାଳୟ ପରିସରରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ବାଲେଶ୍ୱର ସଦର ବ୍ଲକ ବୁହାଣ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଓ ବହୁ କର୍ମୀ।
ନୂତନ କରି ଭାରତୀୟ ଜନତା ପାର୍ଟିରେ ପୂର୍ବତନ ସରପଞ୍ଚ, ସରପଞ୍ଚ ପ୍ରାର୍ଥୀ, ଏବେକାର ୱାର୍ଡ ମେମ୍ବର ସ୍ୱତଃପ୍ରବୃତ୍ତ ଭାବରେ ଆମର ସଦର ବ୍ଲକର ବୁଆଳ ପଞ୍ଚାୟତରୁ ଆସି ଏଠି ଭାରତୀୟ ଜନତା ପାର୍ଟିରେ ସେମାନେ ସାମିଲ ହେଇଛନ୍ତି। ଏଇ ଗ୍ରାମୀଣ ତୃଣମୂଳ ସ୍ତରର ନେତୃତ୍ୱ ମାନେ ଯେଉଁମାନେ ଦୀର୍ଘ ଦଶନ୍ଧି ହେବ ବିଜୁ ଜନତା ଦଳକୁ ଭୋଟ କରାଉଥିଲେ, ଯେଉଁମାନଙ୍କ କାନ୍ଧରେ ବିଜୁ ଜନତା ଦଳ ବାରମ୍ବାର ଜିତୁଥିଲା, ଆଜି ସେମାନେ ଅନୁଭବ କରିସାରିଲେଣି କି ଓଡ଼ିଶା ରାଜନୀତିରେ ବା ଓଡ଼ିଶାର ବିକାଶ ପାଇଁ ଯଦି କୌଣସି ଗୋଟେ ଦଳ ବିକଳ୍ପ ଅଛି, ସେ ହେଉଛି ଭାରତୀୟ ଜନତା ପାର୍ଟି।
ଜଗତସିଂହପୁର ଜିଲ୍ଲାରେ ଶାରଳା ନାଟକ ଉତ୍ସବ ଉଦ୍ଘାଟିତ। ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ଅନୁଷ୍ଠିତ ଉତ୍ସବରେ ପ୍ରଥମ ଦିନ ନାଟକ ମାଗୁଣୀର ଶଗଡ଼ ପରିବେଷଣ କରାଯାଇଥିଲା, ଯାହା ଦର୍ଶକଙ୍କ ଦ୍ୱାରା ବେଶ ଆଦୃତ ହୋଇଥିଲା। ଚୌଧୁରୀ ଜୟପ୍ରକାଶ ଦାସଙ୍କୁ କୃପାସିନ୍ଧୁ ମହାନ୍ତି ନାଟ୍ୟ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଆଉ ଏଭଳି ନାଟକ ଯେଉଁଠି ଦେଖୁଛନ୍ତି, ପ୍ରଥମ ଥର କରିକିରି ଯେଉଁ ନାଟକ ହେଇଥିଲା ତାକୁ ପୁଣି ଦ୍ୱିତୀୟ ଥର କରିବା ପାଇଁ ପ୍ରଥମ ବର୍ଷ ବି ଅନୁରୋଧ କରିଥିଲେ ଲୋକମାନେ। ଆମେମାନେ କଥାବାର୍ତ୍ତା ହେଇକିରି କହିଲୁ ଯେ ନାଇଁ, ନେକ୍ସଟ ଇୟର୍ ଏଇଟାକୁ ପ୍ରଥମ ରଖାଯିବ। ତେଣୁ ନାଟକ ଯଦି ଏତେ ଆଦର ପାଇପାରୁଛି, ତାହେଲେ ଗୋଟେ ଭଲ ମଣିଷ ତିଆରି କରିବାରେ ଆଉ ସମୟାନୁବର୍ତ୍ତିତା ଏବଂ ସହଭାଗିତାରେ ବଞ୍ଚିବାରେ ଏ ନାଟକ ବହୁତ ଦେଖିବା, ସେଥିପାଇଁ ବହୁତ ବଡ଼ ବଡ଼ ମନୀଷୀମାନେ କହିଛନ୍ତି।
କୋରାପୁଟ ଜିଲ୍ଲା କୋଟପାଡ଼ରେ ପୁଷୁପୁନି ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ। 100ରୁ ଅଧିକ କଳାକାରଙ୍କର ଏକ ପଟୁଆର ଶୋଭାଯାତ୍ରା ବାହାରି ପୁରୁଣା ତହସିଲଦାର ପଡ଼ିଆଠାରେ ନିର୍ମିତ ପୁଷୁପୁନି ଭେଟଘାଟ ମଣ୍ଡପରେ ନିଜ ନିଜ କଳା ପ୍ରଦର୍ଶନ କରିଥିଲେ। 2 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ।
ଆମର କୋରାପୁଟ ଅଞ୍ଚଳ ଯେଉଁ ଲୋକାୟତ ପ୍ରତିଭା ଥିଲା ପୁଷ୍ପୁନି, ଏଇଟା ଗୋଟେ ଧୀରେ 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 ଲୋକ ଲଜ୍ଜାରେ ଛାଡ଼ି ଦେଉଥିଲେ। କିନ୍ତୁ ଆମେ 2023ରୁ ଗୋଟେ ପୁଷ୍ପୁନି ଭେଟଘାଟ ବୋଲି ଗୋଟେ ଦମୟନ୍ତୀ ମହୋତ୍ସବ କମିଟି ନାଁରେ ଗୋଟେ ଆୟୋଜିତ କଲୁ। ଧୀରେ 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 ଆମେ ଆଜି ତୃତୀୟ ବର୍ଷରେ ପହଞ୍ଚିଲୁ। 23, 24, 25, 26, 4 ବର୍ଷ ହେଲା। ଆଉ ଏ ବର୍ଷ ଦେଖୁଛନ୍ତି ଆପଣମାନେ, ବହୁତ ସୁନ୍ଦର ଆମେ କାର୍ଯ୍ୟକ୍ରମ କରୁଛୁ। 2 ଦିନିଆ କାର୍ଯ୍ୟକ୍ରମ, ଆଗରେ ଗୋଟେ ଦିନ କରୁଛୁ, ଏ ବର୍ଷ 2 ଦିନିଆ କାର୍ଯ୍ୟକ୍ରମ କରୁଛୁ।
କୋରାପୁଟ କୋଟପାଡ଼ ବ୍ଲକ ଗିର୍ଲା ଓ ଧାମଣାହାଣ୍ଡି ଗ୍ରାମ ପଞ୍ଚାୟତ ନୂତନ କାର୍ଯ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। କୋଟପାଡ଼ ବିଧାୟକ ରୂପ ଭତ୍ରା ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ଆଜି ଏଇଠି ସ୍ଥାନୀୟ ଲୋକପ୍ରତିନିଧି, ଏଠି ଚେୟାରମ୍ୟାନ୍, ସମିତି, ଜେଡପି, ସରପଞ୍ଚ ଏବଂ ଜନପ୍ରତିନିଧି ସମସ୍ତେ, ତା ସହିତ କୋଟପାଡ଼ର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଆମର ତହସିଲଦାର, ସମସ୍ତେ, ଜନସାଧାରଣ ସମସ୍ତଙ୍କର ଉପସ୍ଥିତିରେ ଆଜି ଭୂମି ପୂଜାଟା ଆଜି ଶୁଭ ଆରମ୍ଭ ହେଇଯାଇଛି।
ଅସହାୟଙ୍କୁ କମ୍ବଳ ଗୀତା ବଣ୍ଟନ। କଟକ ଟାଙ୍ଗୀସ୍ଥିତ ମା ସୁବର୍ଣ୍ଣ ବରାହୀଙ୍କ ମନ୍ଦିର ପ୍ରାଙ୍ଗଣରେ ସିଦ୍ଧଗିରି ଚାରିଟେବଲ ଟ୍ରଷ୍ଟ ଓ ଟେଟ୍ରାହେଡ୍ରେନ୍ ଏଜୁକେସନ ଟ୍ରଷ୍ଟ ଦ୍ୱାରା ଲୋକଙ୍କୁ କମ୍ବଳ ସହିତ ଭଗବତ ଗୀତା ପୁସ୍ତକ ବଣ୍ଟନ କରାଯାଇଛି। ବଲାଙ୍ଗୀର ପାଟଣାଗଡ଼ ହରିଶଙ୍କର ସମ୍ମିଳନୀ ସଦନଠାରେ ଉପଖଣ୍ଡ ସ୍ତରୀୟ ଲୋକ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଜାନୁଆରୀ 10 ତାରିଖ ଦିନ ମହୋତ୍ସବ ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଆଲୋଚନା ହୋଇଥିଲା।
ଏଥିରେ ଆମେ ସମସ୍ତଙ୍କୁ ଆମେ ଦାୟିତ୍ୱ ଆଜି ବାଣ୍ଟି ଦେଇଛୁ, ଯେଉଁମାନେ କି ଆମର ଉପଖଣ୍ଡ ସ୍ତରୀୟ ଲୋକ ମହୋତ୍ସବ ଯେମିତି ସୁରୁଖୁରୁରେ ହେଇପାରିବ। ବିଗତ ବର୍ଷରେ ମଧ୍ୟ ବହୁତ ଭଲ ହିସାବରେ ଏଇଟା ହେଇଥିଲା, ଯେଉଁଥିରେ କି ଆମେ ଭଲ ପରଫର୍ମାନ୍ସ କରିଥିଲୁ। ଏ ବର୍ଷ ମଧ୍ୟ ଆଶା କରିଛୁ, ସମସ୍ତେ ଉତ୍ସାହିତ ଅଛନ୍ତି ଯେ ପାଟଣାଗଡ଼ ଲୋକ ମହୋତ୍ସବଟାକୁ ଏଥର ବହୁତ ସୁନ୍ଦର ଭାବରେ କରିବେ।
ବୌଦ୍ଧ ଜିଲ୍ଲା ଗର୍ଜନ ସେନା ପକ୍ଷରୁ ସ୍ଥାନୀୟ ଭୈରବୀ ପଡ଼ିଆ ବୁଦ୍ଧଙ୍କ ମନ୍ଦିର ପରିସରରେ ବୌଦ୍ଧ ଦିନ ପାଳିତ। ଏହି ଅବସରରେ ଧ୍ରୁବ ଚରଣ ଘିବେଲାଙ୍କୁ ବୌଦ୍ଧ ସମ୍ମାନରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଗର୍ଜନ ସେନାର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ବୌଦ୍ଧ ମହୋତ୍ସବ ପଲ୍ଲୀଶ୍ରୀ ମେଳା ନିମନ୍ତେ ସାଂସ୍କୃତିକ ପତାକା ଉତ୍ତୋଳନ କରାଯାଇଛି। ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକାକୁ ଉତ୍ତୋଳନ କରିଥିଲେ। 6 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା କାର୍ଯ୍ୟକ୍ରମରେ ସମସ୍ତଙ୍କର ସହଯୋଗ ଲୋଡ଼ାଯାଇଥିଲା। ମୟୂରଭଞ୍ଜ ପାଇଁ ଗୌରବ ଆଣିଲେ ନିହାରଞ୍ଜନ ସାହୁ। ରାଞ୍ଚିଠାରେ ଅନୁଷ୍ଠିତ 50ତମ ଜାତୀୟ ଯୋଗ ସ୍ପୋର୍ଟସ ଚାମ୍ପିଅନସିପ୍ରେ 8ରୁ 10 ବର୍ଷ ବାଳକ ବିଭାଗରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ବାରିପଦାରେ ପହଞ୍ଚିବା ପରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
କଟକ ଯାଇଥିଲି, ସେଠି ରାଜ୍ୟସ୍ତରୀୟରେ ମୁଁ ତୃତୀୟ ହୋଇଥିଲି ଓ ତାପରେ ମୁଁ ତୃତୀୟ ସ୍ଥାନ ଅଧିକାର କଲା ପରେ ମୁଁ ରାଞ୍ଚି ଯାଇଥିଲି। ରାଞ୍ଚିରେ 50ତମ ପ୍ରୋଗ୍ରାମ୍ ହୋଇଥିବାରୁ ସେଠାରେ ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କରିଛି।
4 ବର୍ଷରୁ ନେଇକି ଉର୍ଦ୍ଧ୍ୱ ଆମର ବାଳକ ବାଳିକା ଏବଂ ପୁରୁଷ ମହିଳାମାନେ ମଧ୍ୟ ଏଠାରେ ଯୋଗାଭ୍ୟାସ, ଆସନ କମ୍ପିଟିସନ୍ ସବୁ ପ୍ରାକ୍ଟିସ୍ କରିବା ସହିତ ଥେରାପିଟିକ୍ରେ ବି ମଧ୍ୟ ଆମେ ଚିକିତ୍ସା ଆମେ ଏଠି କରୁଛୁ।
ଭଦ୍ରକ ଜିଲ୍ଲା ନୟାକଣଡିହି ପଞ୍ଚାୟତଠାରେ ରମାକାନ୍ତ ସେବା ଫାଉଣ୍ଡେସନ ପକ୍ଷରୁ ଦ୍ୱିତୀୟ ବାର୍ଷିକ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ। ବିଭିନ୍ନ ସିନେ କଳାକାରଙ୍କୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବିଭିନ୍ନ ପଞ୍ଚାୟତରୁ ହଜାର ହଜାର ଲୋକ ସାମିଲ ହୋଇଥିଲେ।
ଏହାର ଉଦ୍ଦେଶ୍ୟ ହେଉଛି କେବଳ ଏକମାତ୍ର ସମାଜର ବନ୍ଧୁତା ସ୍ଥାପନ କରିବା ଆଉ ଶାନ୍ତି ବାତାବରଣ ତିଆରି କରିବା, ସମସ୍ତଙ୍କ ସହିତ ସୁସମ୍ପର୍କରେ ରହିବା। ମୋର ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଗୁରୁଜନ, ପ୍ରତ୍ୟେକ ଯଦି ଆମ ମନ ଅଛି, ଇଚ୍ଛା ଅଛି ଯେ ଆମେ କାହାକୁ ସେବା କରିପାରିବା, ତାହେଲେ ଆମକୁ କୌଣସି ଜିନିଷ ବାଧକ ସୃଷ୍ଟି ହେବ ନାହିଁ।
ବହୁତ ସୁନ୍ଦର ଫାଉଣ୍ଡେସନଟି, ତାର କାର୍ଯ୍ୟକର୍ତ୍ତା ମାନେ ବି ବହୁତ ବଢିଆ। ପିଣ୍ଟୁ ଭାଇଙ୍କ ସପୋର୍ଟରେ ଏଠି ଯାହା ସବୁ ଫାଉଣ୍ଡେସନର କାର୍ଯ୍ୟକ୍ରମ ରହିଲା, ମତେ ବହୁତ ଭଲ ଲାଗିଲା।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନମୋଜା ଦଶିପୁର ଗଜଲକ୍ଷ୍ମୀ ଖେଳ ପଡ଼ିଆଠାରେ ଷଷ୍ଠ ସୌମ୍ୟରଞ୍ଜନ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଫାଇନାଲ ମ୍ୟାଚ୍ରେ ନଗର କ୍ରିକେଟ ଟିମ୍କୁ ହରାଇ ଗଞ୍ଜା କ୍ରିକେଟ ଟିମ୍ ଚାମ୍ପିୟନ ହୋଇଛି। ଅତିଥିମାନଙ୍କ ଦ୍ୱାରା ବିଜେତା ଓ ଉପବିଜେତାଙ୍କୁ ପୁରସ୍କୃତ କରାଯାଇଛି।
ଗ୍ରାମାଞ୍ଚଳର ଏଇ ଯେଉଁ ଖେଳ ସୌମ୍ୟରଞ୍ଜନ ମହିଙ୍କ ସ୍ମୃତି ଉଦ୍ଦେଶ୍ୟରେ କରାଯାଇଛି, ଏହା ଅତ୍ୟନ୍ତ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଯାଇଛି। ଏହି ଖେଳରେ ବିଶେଷ କରି ଲକ୍ଷ୍ୟ କରାଯାଇଛି, ଖେଳାଳିମାନେ ଖୁବ୍ ଧୈର୍ଯ୍ୟ ଏବଂ ଡିସିପ୍ଲିନ୍ ଢଙ୍ଗରେ ଖେଳିଛନ୍ତି। ତାଙ୍କ ଭିତରେ ଭାଇଚାରା ଥିଲା।
କ୍ରିକେଟ ମ୍ୟାଚ୍କୁ ନେଇ ସଂଘର୍ଷ, 4 ଆହତ। କଟକ ବାରଙ୍ଗ ରାମଦାସପୁର ପଞ୍ଚାୟତ ରତାଗଡ଼ ପଡ଼ିଆରେ ରତାଗଡ଼ ନୂଆସାହି ଟିମ୍ ଓ ପାଟଣୀ ଗାଁ ଟିମ୍ ମଧ୍ୟରେ ସଂଘର୍ଷ ହୋଇଥିଲା। ପାଟଣୀ ଗାଁର 4 ଯୁବକଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବାରଙ୍ଗ ଥାନା ପୋଲିସ ତଦନ୍ତ କରୁଛି। ଯାଜପୁର ଅବକାରୀ ବିଭାଗକୁ ସଫଳତା। ପାଟ୍ରୋଲିଂ ସମୟରେ ସହରର ମଲ୍ଲିଘାଟ ନିକଟରୁ 52 ଗ୍ରାମର ବ୍ରାଉନସୁଗାର ଜବତ କରି 3 ଜଣଙ୍କୁ ଗିରଫ କରାଯାଇଛି। 2 ଜଣ ଟାଉନ ଥାନା ଜାଲପୁର ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ଭଦ୍ରକର ବୋଲି ସୂଚନା ମିଳିଛି।
3:30 ସମୟରେ ଯାଜପୁର ଟାଉନରେ ଅବକାରୀ ପହରା କାର୍ଯ୍ୟ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଗୋଟିଏ ଲାଲ ରେଡ୍ କଲର୍ର ହିରୋ ହୋଣ୍ଡା ହିରୋ ଡିଲକ୍ସ ଗାଡ଼ିରେ 3 ଜଣ ବସିକରି ଆସୁଥିବା ସମୟରେ ସନ୍ଦେହ ହୋଇକରି ଆମେ ଅଟକେଇଲୁ। ସେମାନଙ୍କ ପାଖରୁ ବ୍ରାଉନ୍ ସୁଗର ଜବତ କଲୁ।
ମା ମୃତ୍ୟୁକୁ ନେଇ ଦୁଇ ପୁଅଙ୍କ ହାଇଡ୍ରାମା। ବାଲେଶ୍ୱର ନୀଳଗିରି ଥାନାରେ ଜଣେ ଅନ୍ୟ ଜଣଙ୍କ ନାଁରେ ହତ୍ୟା ଅଭିଯୋଗ ଆଣି ଲିଖିତ ଅଭିଯୋଗ ଆଣିଛନ୍ତି। ଶବ ସତ୍କାର ହୋଇନଥିବା ବେଳେ ବଡ଼ ପୁଅ ନାଁରେ ସାନ ପୁଅ, ସାନ ପୁଅ ନାଁରେ ବଡ଼ ପୁଅ ମାମୁଁ ଲିଖିତ ଅଭିଯୋଗ କରିଛନ୍ତି।
ମୋ ସାନ ଭାଇ ମୋ ନାଁର ଏଫଆଇଆର କରିଛି, ମୁଁ ମାଆକୁ ମାରିଦେଇଛି, ବିଷ ଦେଇକି ମାରିଦେଇଛି, ମୋ ବାହାଡ଼ି ଭିତରେ ପକେଇଛି। ମୁଁ ଦେଇଛି ତାଙ୍କ ବିରୁଦ୍ଧରେ ଦେଇଛି, ଆଉ ସେମାନେ ବିଷ ଢାଳିକି ମାଆକୁ ଦେଇକି ମୋ ବାଡ଼ି ଭିତରେ ଆଣିକି ଶୋଇ ଦେଇଛନ୍ତି। ଆଉ
ଥାନାକୁ ଆସିଲେ ମୋ ଭଉଣୀକୁ ମାରି ଦେଇଛନ୍ତି। ମୋ ବଡ଼ ଭଣଜା ଫୋନ୍ କଲା, ମୁଁ କହିଲି ମୁଁ ଯିବି ଦେଖିବା ପାଇଁ। ମୁଁ ଯାଇଥିଲି ବାଲେଶ୍ୱର, ଯାଇଥିଲି ଦେଖିବା ପାଇଁ ଯାଇଥିଲି। ଏତେ କଥା ମୋତେ ସନ୍ଦେହ ହେଉଛି ସେ ମାରିଥିବେ ବୋଧେ। ଆଉ
ପାଣି କାଢୁଥିବା ବେଳେ କୂଅରେ ପଡ଼ି ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ଖୋର୍ଦ୍ଧା ବେଗୁନିଆ ଥାନା ଡିଙ୍ଗର ଗାଁରେ ଘଟିଛି ଅଘଟଣ। ବେଗୁନିଆ ଅଗ୍ନିଶମ ବାହିନୀ ପହଞ୍ଚି କୂଅରୁ ବୃଦ୍ଧାଙ୍କୁ ଉଦ୍ଧାର କରିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ପୋଖରୀରେ ବୁଡ଼ି ଛାତ୍ରଙ୍କର ମୃତ୍ୟୁ ଘଟିଛି। ଜଗତସିଂହପୁର କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାରିୟଙ୍ଗ ଗାଁରେ ଘଟିଛି ଅଭାବନୀୟ ଘଟଣା। ଗାଁର ନୃସିଂହ ନାୟକଙ୍କ ପୁଅ ପୋଖରୀକୁ ଗାଧୋଇବା ପାଇଁ ଯାଇ ପହଁରା ଶିଖୁଥିବା ବେଳେ ବୁଡ଼ି ଯାଇଥିଲେ। ମେଡିକାଲରେ ଭର୍ତ୍ତି ପରେ ନାବାଳକଙ୍କୁ ମୃତ ବୋଲି ଘୋଷଣା କରିଥିଲେ ଡାକ୍ତର। ପର୍ଯ୍ୟଟକଙ୍କଠାରୁ ମୋବାଇଲ ଲୁଟ୍। ପୁରୀ ଜିଲ୍ଲା କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରୁ 5ଟି ମୋବାଇଲ ଲୁଟ୍ କରିଛନ୍ତି ବିହାର ଓ ଝାଡ଼ଖଣ୍ଡରୁ ଆସିଥିବା 5 ଜଣ ନାବାଳକ। ମୋବାଇଲ ଲୁଟ୍ ବେଳେ 2 ଜଣଙ୍କୁ ଧରିଥିବା ବେଳେ ଫେରାର ଅନ୍ୟ 3 ଜଣଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ। ଧକ୍କା ହୋଇ ଜଳିଗଲା କାର ଆଉ ବୁଲେଟ୍। କନ୍ଧମାଳ ଜିଲ୍ଲା ଟିକେବାଲି ଥାନା ଟୁଙ୍ଗିଠାରେ ଦୁର୍ଘଟଣା ପରେ ଗୋଟିଏ କାର ଓ ବୁଲେଟ୍ ଜଳିଯାଇଛି। କାର ଚାଳକ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ବୁଲେଟ୍ ଚାଳକ ଅନ୍ୟ ଜଣଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁଇଟି ବାଲି ବୋଝେଇ ହାଇୱା ଜବତ କରାଯାଇଛି। ମୟୂରଭଞ୍ଜ ବେତନଟୀ ଅଞ୍ଚଳରୁ ବେଆଇନ ବାଲି ଚୋରାଚାଲାଣ ହେଉଥିବା ବେଳେ ଚଢ଼ାଉ କରିଥିଲା ଖୁଣ୍ଟା ଥାନା ପୋଲିସ। ତେବେ ବାସିପଟା ଛକ ନିକଟରେ ଦୁଇଟି ହାଇୱାକୁ ଜବତ କରି ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ହରିଶଙ୍କର ସମ୍ମିଳନୀ ସଦନରେ ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ କୁମାର ମେହେରଙ୍କ ଅଧ୍ୟକ୍ଷତାରେ ସାଧାରଣତନ୍ତ୍ର ଦିବସକୁ ସୁରୁଖୁରୁରେ ପାଳନ କରିବାକୁ ଆଲୋଚନା କରାଯାଇଥିଲା।
ଜାନୁଆରୀ 26 ପାଇଁ ଏଥର ପ୍ରସ୍ତୁତି ବୈଠକ ମଧ୍ୟ ଏଥିରେ ହେଇଥିଲା। ଏଥିରେ ଆଜି ବି ସମସ୍ତେ civil society members, all officials ଏଠି ରହିଥିଲେ। ତ ଜାନୁଆରୀ 26 ପାଇଁ ଏକ ଗୋଟେ ଯେମିତି ସମସ୍ତଙ୍କର ମିଳିତ ଭାବରେ କାର୍ଯ୍ୟ ରହିଥାଏ, ତ ସମସ୍ତ ଡିପାର୍ଟମେଣ୍ଟକୁ ତାଙ୍କର ନିର୍ଦ୍ଦିଷ୍ଟ କାମ ଗୁଡ଼ା ସୂଚାଇ ଦିଆଯାଇଥିଲା, ଆଉ କେଉଁ ସମୟରେ କେଉଁ କାର୍ଯ୍ୟ ହେବ, ଆଉ ବିଭିନ୍ନ କଲଚରାଲ୍ ପ୍ରୋଗ୍ରାମ୍ ଯେମିତି ହେଇଥାଏ, ଆଉ ବିଭିନ୍ନ କୁଇଜ୍ ଆଉ ବହୁତ କମ୍ପିଟିସନ୍ ମାନେ ଯେଉଁଟା ହେଇଥାଏ ବହୁତ ସ୍କୁଲ ସ୍ତରରେ, କଲେଜ ସ୍ତରରେ, ତାର ସବୁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା, ସମସ୍ତ ବିଚାର କରାଗଲା।
ମେଡିକାଲ କଲେଜ ସ୍ଥାପନ ପାଇଁ ଦାବିପତ୍ର। ନୟାଗଡ଼ ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ ପାଇଁ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଡାକରରେ ବହୁ ସଂଗଠନ ଏକ ଶୋଭାଯାତ୍ରା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ନୟାଗଡ଼ କ୍ରିୟାନୁଷ୍ଠାନ କମିଟି ଗୋଟିଏ ଦାବିପତ୍ର ରଖିଛନ୍ତି ଯେ ଏଠି ସଦର ମହକୁମାରେ କରାଯାଉ, କିନ୍ତୁ ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ଅଫିସିଆଲ ଲେଟର ଆସିନାହିଁ ଯେ ଏଇଠି କୋଉଠି ହବ, ହବ କି ନାହିଁ। ତେଣୁ ଯଦି ଏଇଠି ହବ, ଆମେ ସ୍ୱାଗତ କରୁଛୁ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତିଲେଶ୍ୱର ସେବା ସମବାୟ ସମିତି କାର୍ଯ୍ୟାଳୟ ପରିସରରେ ଧାନ ମଣ୍ଡିର ଶୁଭାରମ୍ଭ। ପ୍ରଥମ ଦିନରେ ଅଞ୍ଚଳର 4 ଜଣ ଚାଷୀଙ୍କଠାରୁ 210 କ୍ୱିଣ୍ଟାଲ ଧାନ କିଣାଯାଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ସାଇଙ୍କୁଳ ବତରା ଖୋଲିଲା ଧାନ ମଣ୍ଡି। ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଅନେକ ଚାଷୀଙ୍କ ନିକଟକୁ ଟୋକେନ୍ ଆସିନଥିବାରୁ ବିଧାୟକ କ୍ଷୋଭ ପ୍ରକାଶ କରିଛନ୍ତି।
ଏ ମଣ୍ଡି ଉଦ୍ଘାଟନ ଉତ୍ସବରେ ସବୁ ପୁରୁଖା ଲୋକ, ଚାଷୀମାନଙ୍କର ମୁରବୀମାନେ ସବୁ ଉପସ୍ଥିତ ଥିଲେ। ସିଏ ତାଙ୍କର ଉଦ୍ବେଗ ପ୍ରକାଶ କରୁଥିଲେ ଯେ ଏପର୍ଯ୍ୟନ୍ତ ଟୋକନ ଆସିଲା ନାହିଁ, ଯେଉଁ ଟାର୍ଗେଟ୍ ଆସୁଛି ଟାର୍ଗେଟଟାକୁ ଫେର ୱିଡ୍ର କରି ନେଉଛନ୍ତି। ତେଣୁ ବହୁତ ସମସ୍ୟା ଅଛି। ଏପର୍ଯ୍ୟନ୍ତ ମିଲରମାନଙ୍କୁ ଦାୟିତ୍ୱ ଦେଲେ କି ନାହିଁ, ସେମାନେ ଆଶଙ୍କାରେ ଅଛନ୍ତି ଯେ ମିଲରମାନଙ୍କର ଗୋଡାଉନ୍ ଖୋଲା ନାହିଁ, ସରକାର ପୂର୍ବବର୍ଷ ଚାଉଳ ତାଙ୍କଠୁ ଉଠେଇଲେନି।
ବଲାଙ୍ଗୀର ସରକାରୀ ଆୟୁର୍ବେଦ ମହାବିଦ୍ୟାଳୟ ଚିକିତ୍ସାଳୟରେ ଆରମ୍ଭ ହେଲା ନିଦାନ ଯୋଜନା। ମୁଖ୍ୟ ଅତିଥି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଠାରେ 32 ପ୍ରକାର ରୋଗର ପରୀକ୍ଷା ମାଗଣାରେ ହୋଇପାରିବ।
ସବୁ ଡିସ୍ପେନ୍ସରୀ ଗୁଡ଼ାରେ ନିଦାନ ସ୍କିମ୍ର ଯୋଜନା ଆରମ୍ଭ କରାହେଇଛି, ଯେଉଁଟାକି ଆମ ସରକାର ଆସିଲା ପରେ ଏଇଟା ଗୋଟେ ସବୁଥିରୁ ବଡ଼ ସ୍କିମ୍, ଯେଉଁଥିରେ ଆମେ 32 ପ୍ରକାର ଟେଷ୍ଟ ଆମେ ମାଗଣାରେ ଲୋକଙ୍କୁ ଏଇ ସୁବିଧା ଦେଇପାରିବୁ, ଯେଉଁଟା PHC, CHC, SDH, DDHରେ ହେଉଥିଲା, ତାକୁ ଆଜି ଆମେ ଦେଇପାରିବୁ।
ବୌଦ୍ଧ ଜିଲ୍ଲା ମହୋତ୍ସବ ପଲ୍ଲୀଶ୍ରୀ ମେଳା ପାଇଁ ହରଭଙ୍ଗା ବ୍ଲକ ପକ୍ଷରୁ ମଶାଲ ଶୋଭାଯାତ୍ରା। ତେବେ ପୁରୁଣା କଟକ ସ୍ଥିତ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ମହୋତ୍ସବ ଅଞ୍ଚଳରେ ପହଞ୍ଚିଥିଲା, ମଞ୍ଚରେ ପହଞ୍ଚିଥିଲା। ଏହି ଅବସରରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଜାତୀୟ ସଡ଼କ ସୁରକ୍ଷା ମାସ ଅବସରରେ ସଚେତନତା ଗଣଦୌଡ଼ ଅନୁଷ୍ଠିତ ହୋଇଛି। ଅନୁଗୁଳ ଜିଲ୍ଲା ସଡ଼କ ପରିବହନ ବିଭାଗ ପକ୍ଷରୁ ଶୈଳଶ୍ରୀ କ୍ଷେତ୍ରଠାରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା।
ଆଜି ଆମେ ଗୋଟେ ଗଣଦୌଡ଼ ଆୟୋଜନ କରୁଛୁ। More than 600 participant participate କରିଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ସଡ଼କ ଜନିତ ଯେଉଁ ଦୁର୍ଘଟଣା ହେଉଛି, ସେଥିରୁ ରକ୍ଷା ପାଇବାକୁ ହେଲେ ଜନସାଧାରଣଙ୍କୁ ଆମେ ଟ୍ରାଫିକ୍ ନିୟମ ଉପରେ ସଚେତନ କରିବାର ଆବଶ୍ୟକତା ଅଛି।
ପୁରୀ ଜିଲ୍ଲା ବ୍ରହ୍ମଗିରିରେ ପ୍ରଭୁ ଅଲାରନାଥଙ୍କ ପୁଷ୍ୟା ଅଭିଷେକ ପାଇଁ ପ୍ରସ୍ତୁତି ଶେଷ। 108 ମାଟି କଳସରେ ପଞ୍ଚତୀର୍ଥ ଜଳ ଶୁଦ୍ଧ କରି ରଖାଯାଇଛି। ତେବେ ପୁଷ୍ୟା ଅଭିଷେକ କରିବା ପରେ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ପ୍ରଭୁ ଅଲାରନାଥ। ଭଦ୍ରକର ଐତିହାସିକ ଗାନ୍ଧୀ ପଡ଼ିଆଠାରେ ଭଦ୍ରକ ସାଂସ୍କୃତିକ ମହୋତ୍ସବ ଆରମ୍ଭ ହୋଇଛି। ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଏହାକୁ ଉଦ୍ଘାଟନ କରିଥିଲେ। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଚାଲିବ ମହୋତ୍ସବ।
ତ୍ୟାଗଭୂମି ନୁହଁ, ବୀରଭୂମି ନୁହଁ, ଏଇଟା ହେଉଛି ଗୋଟେ ସଂସ୍କୃତି ସମ୍ପନ୍ନ ମାଟି ଏବଂ ଏଇଭଳି ଜିଲ୍ଲାରେ ସବୁବେଳେ ସାଂସ୍କୃତିକ ମହୋତ୍ସବ ମାନେ ଆୟୋଜନ କରାଯାଇଥାଏ। ଯେଉଁ ସାଂସ୍କୃତିକ ମହୋତ୍ସବ ତାହା ଟିକେ ନିଆରା, ଏଇଥିପାଇଁ ନିଆରା ଯେ ଏଇ କାର୍ଯ୍ୟକ୍ରମକୁ ଭଦ୍ରକର ସବୁ ସାମ୍ବାଦିକମାନେ ସମସ୍ତେ ମିଳିତ ଭାବରେ ଆୟୋଜନ କରିଛନ୍ତି।
ଅସହାୟଙ୍କୁ ଶୀତବସ୍ତ୍ର ବଣ୍ଟନ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ବେଲସୁନ୍ଦରୀ, ଏଳତି ଏବଂ ପଦନପୁର ଗାଁରେ ଅସହାୟଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ସ୍ଥାନୀୟ ସରପଞ୍ଚଙ୍କ ସଂଯୋଜନାରେ ବସନ୍ତ ମଞ୍ଜୁରୀ ଫାଉଣ୍ଡେସନର ପ୍ରତିଷ୍ଠାତା 200ରୁ ଅଧିକ ଶୀତବସ୍ତ୍ର ବଣ୍ଟନ କରିଛନ୍ତି।
5-7 ଦିନ ହେବ ଅତିଶୟ ଥଣ୍ଡା ହେଉଛି ଏବଂ ପ୍ରାୟ ବୃଦ୍ଧ ବୃଦ୍ଧା ଯେଉଁମାନେ ଥଣ୍ଡାରେ ଅତିଷ୍ଠ ହେଉଛନ୍ତି, ସେଇଥିପାଇଁ ଆମେ ଆଜି ପ୍ରତ୍ୟେକ ବର୍ଷ ଆମେ କରୁଛୁ। ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଗାଁରେ ଆମେ କମ୍ବଳ ବଣ୍ଟନ କରୁଛୁ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ସାମ୍ବାଦିକ ସଂଘ ପକ୍ଷରୁ ପାରିବାରିକ ବନ୍ଧୁ ମିଳନ ଓ ନୂତନ ସଦସ୍ୟଙ୍କୁ ସମ୍ବର୍ଦ୍ଧନା। ସାମ୍ବାଦିକଙ୍କ ଦାବି ହାସଲ ପାଇଁ ସମସ୍ତ ସାମ୍ବାଦିକ ଏକ ହେବାକୁ ଏହି ଅଞ୍ଚଳରେ ଆହ୍ୱାନ ଦିଆଯାଇଥିଲା। ଏଥିରେ ସାମ୍ବାଦିକ ସଂଘର ସଦସ୍ୟ, କର୍ମକର୍ତ୍ତାଙ୍କ ପରିବାର ଉପସ୍ଥିତ ରହିଥିଲେ।
ଏହାର ନୂତନ ପ୍ରୟାସ, ଏହାକୁ ଭାବର ଆଦାନ ପ୍ରଦାନ, ପରିବାର ମଧ୍ୟ ସମ୍ପର୍କ ସ୍ଥାପନା, ସେମାନେ ମଧ୍ୟ କିଛି ଗ୍ରହଣ କଲେ ଯେ ତାଙ୍କର ପରିବାର ଲୋକ କିଭଳି ଭାବରେ ଜନସାଧାରଣଙ୍କର ଉପକାର କରିବା ପାଇଁ ଉତ୍ସର୍ଗୀକୃତ। ସାରା ଭାରତବର୍ଷରେ ହଉ, ଓଡ଼ିଶାରେ ହଉ, ସାମ୍ବାଦିକ ହେଉଛନ୍ତି ଜନତାଙ୍କ ସ୍ୱର ଆଉ ତାଙ୍କ ଚକ୍ଷୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ପାଟଣା କପ୍ ପାଇଁ ପ୍ରେସମିଟ୍। ଆସନ୍ତା 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଓଡ଼ିଶାରୁ 3ଟି ଓ ରାଜ୍ୟ ବାହାରୁ 5ଟି ଟିମ୍ ଯୋଗଦେବେ। ବିଜେତାଙ୍କୁ 1 ଲକ୍ଷ, ଉପବିଜେତାଙ୍କୁ 70,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯିବ।
ଏଠି ଆମର ପ୍ରାଇଜ୍ ମନି ଅଛେ, ୱିନର୍ସ ପ୍ରାଇଜ୍ ଅଛେ ଲକ୍ଷେ ଟଙ୍କା ଆଉ ରନର୍ସ ଅପ୍ ପ୍ରାଇଜ୍ ଅଛେ 70,000 ଟଙ୍କା। ଇ ଯେନ୍ ଆମେ ଟୁର୍ଣ୍ଣାମେଣ୍ଟ କରୁଛୁଁ, ଇଟା 20 ବରଷ ପୁରିକିରି 21 ନମ୍ବର ବରଷ ହେବା। ଇତାର ଟୋଟାଲ ଶ୍ରେୟ ଯାଉଛେ ପାଟନା ମହାରାଜ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଜୀଙ୍କୁ। ତାଙ୍କ ପ୍ରଚେଷ୍ଟା, ତାଙ୍କର ଆଶୀର୍ବାଦ ଲାଗି ଆମେ ଆଜି ଏଡ଼େ ବଡ଼ ଟୁର୍ଣ୍ଣାମେଣ୍ଟ କରିପାରୁଛୁଁ।
ଢେଙ୍କାନାଳ ଜିଲ୍ଲା ପୋଲିସ ପକ୍ଷରୁ ପୋଲିସ ରିଜର୍ଭ ପଡ଼ିଆରେ ଦ୍ୱିତୀୟ ବାର୍ଷିକ କ୍ରୀଡ଼ା ମହୋତ୍ସବ ଉଦ୍ଘାଟିତ। ପ୍ରତିଯୋଗିତାରେ 6ଟି ଟିମ୍ରୁ 300ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। 2 ଦିନ ଧରି ଅନୁଷ୍ଠିତ ହେବ ପ୍ରତିଯୋଗିତା।
6 ଗୋଟି କଣ୍ଟିଜେଣ୍ଟ ସବୁ ପାର୍ଟିସିପେଟ୍ କରିଛନ୍ତି। ହୋମଗାର୍ଡ଼, ଫାୟାର, ଏକ୍ସାଇଜ୍ ବାଟାଲିୟନ, ପାଖାପାଖି 300 ପାର୍ଟିସିପେଣ୍ଟସ୍ ଏଠି ଅଛନ୍ତି। ଟୋଟାଲ ଇଭେଣ୍ଟ କହିବାକୁ ଗଲେ ଟ୍ରାକ୍ ଆଣ୍ଡ ଫିଲ୍ଡ ଇଭେଣ୍ଟ, ଯେମିତିକି 100 ମିଟର୍ସ, 400 ମିଟର୍ସ ଅଛି, ଜାଭଲିନ୍ ଥ୍ରୋ ଅଛି, ଡିସ୍କସ୍ ଥ୍ରୋ ଅଛି।
ଫାୟାର ର ଯେଉଁ ବିଭିନ୍ନ ଷ୍ଟାଫ୍ ଅଛନ୍ତି, ଏକ୍ସାଇଜ୍ ଡିପାର୍ଟମେଣ୍ଟର ଷ୍ଟାଫ୍ ଅଛନ୍ତି, ହୋମଗାର୍ଡ଼ ବଟାଲିୟନର, ଏକ୍ସାଇଜ୍ର ଏମାନେ ପାର୍ଟିସିପେଟ୍ କରିଛନ୍ତି, ଆରଟିଓର ଅଛନ୍ତି।
ପାରାଦୀପ ବନ୍ଦରର 65ତମ ପ୍ରତିଷ୍ଠା ଦିବସ ଅବସରରେ 21ତମ ମାରାଥନ ଅନୁଷ୍ଠିତ। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ 336 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ମାରାଥନକୁ ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ ପତାକା ଦେଖାଇ ଉଦ୍ଘାଟନ କରିଥିଲେ।
इसी दिन 1962 में 3 जनवरी में पारादीप पोर्ट का फाउंडेशन स्टोन हो गया। फ्रॉम 1962 ऑनवर्ड्स टिल 2026 हम लोग पारादीप पोर्ट ने काफ़ी आगे बढ़ चुका है। फ्रॉम छोटा सा jetty iron ore handling plant से आज पारादीप पोर्ट इंडिया में नंबर 1 कार्गो हैंडलिंग पोर्ट बन गया।
କେନ୍ଦୁଝର ଜିଲ୍ଲା ଚମ୍ପାପାଳ ଶିବଶକ୍ତି କ୍ରିକେଟ କ୍ଲବ ପକ୍ଷରୁ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ଚିତ୍ରକୁ ହରାଇ ଏମ୍କେସିସି ଗଡ଼ବାନ୍ଧଗୋଡ଼ା ଚାମ୍ପିୟନ ହୋଇଛି। ମୁଖ୍ୟ ଅତିଥି ଭାବରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦେଇ ଉଭୟ ଟିମ୍କୁ ପୁରସ୍କୃତ କରିଥିଲେ।
ଆଜି ଭଲ ଖେଳ ଦେଖିବାକୁ ମିଳିଲା ଚମ୍ପାପାଳ ଗ୍ରାଉଣ୍ଡରେ। ଏଠି ଚିତ୍ରି ଆଉ ଗଡ଼ବାନ୍ଧଗୋଡ଼ା ଉଭୟ ଟିମ୍ ଭିତରେ ଯୋଉ ଖେଳ ଚିତ୍ତାକର୍ଷକ ଖେଳ ହଉଛି, ଫାଇନାଲ ମ୍ୟାଚ୍ ଚାଲିଛି। ଇଏ ଗୋଟେ ଛୋଟ ଗାଁଟିଏ, ନିହାତି ଛୋଟ ଗାଁଟିଏ। ଦୀର୍ଘ 25 ବର୍ଷ ଧରିକିରି ଏଇଟା ସିଲଭର ଜୁବଲି ଏ ଖେଳର। 25 ବର୍ଷ ଧରିକି ଏ ଖେଳ ପରିଚାଳନା କରିବା ପାଇଁ ତାଙ୍କୁ ଯୋଉ କଷ୍ଟ ପଡ଼ିଥିବ ତାକୁ ଅନୁମାନ କରନ୍ତୁ।
ଡୁଙ୍ଗରବୁଡ଼ା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଭାଲୁଡୁଙ୍ଗରି ଖେଳ ପଡ଼ିଆରେ ଶିବଶକ୍ତି କ୍ରିକେଟ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା ମ୍ୟାଚ୍। ଏଥିରେ 16ଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ଆସନ୍ତା 11ରେ ଫାଇନାଲ ମ୍ୟାଚ୍ ଖେଳାଯିବ।
ଦ୍ୱାରା ଯେନ୍ ଡଙ୍ଗର ବୁଢ଼ା କ୍ରିକେଟ ମହୋତ୍ସବ ଯେନ୍ ଆୟୋଜିତ ହେଇଛେ, ଆଜି ଆରମ୍ଭ ହେଇଛେ। ଆଉ ଏଇନା 16ଟା ଟିମ୍ ଭାଗ ନେଇଛନ୍ ଆର୍ ଆଗାମୀ 11 ତାରିଖ ଏଇଟା ଫାଇନାଲ୍ ଅଛି। ଆପଣମାନେ ଦେଖୁଥିବେ ଆଜି ଆରମ୍ଭ ଦିନ କେତେ ଲୋକ ସଂଖ୍ୟାରେ ଆପଣ ଲୋକମାନେ ଦେଖୁଥିବେ ଗାଁ ଗହଳି।
ବାରିପଦା ଷ୍ଟେସନ ପଡ଼ିଆଠାରେ 11ତମ Royal Premier League cricket tournament ଉଦ୍ଘାଟିତ। ପ୍ରତିଯୋଗିତାରେ ଜିଲ୍ଲାର 8ଟି ଟିମ୍ ଅଂଶଗ୍ରହଣ କରିଥିଲା। ଆସନ୍ତା 11 ତାରିଖରେ ଖେଳାଯିବ final match.
Station athletic association ଆନୁକୂଲ୍ୟରେ ଆମର ମୟୂରୀ ପ୍ରିମିୟର ଲିଗ୍ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ରୟାଲ ପ୍ରିମିୟର ଲିଗ୍ 11 ବର୍ଷରେ ପଦାର୍ପଣ କରିଛି ଏବଂ ପ୍ରତ୍ୟେକ ଫ୍ରାଞ୍ଚାଇଜ୍ ଓନର୍ ମାନେ ଆମର ଯେଉଁ IPL ଢଙ୍ଗରେ ନିଲାମ ପ୍ରକ୍ରିୟାରେ ବିଭିନ୍ନ IPL ଦଳର ଯେଉଁମାନେ ଫ୍ରାଞ୍ଚାଇଜ୍ ଓନର୍ ଅଛନ୍ତି ଯେଉଁମାନେ, ସେଇଭଳିଆ ଏଠି ମଧ୍ୟ ଫ୍ରାଞ୍ଚାଇଜ୍ ଓନର୍ ମାନେ ଅଛନ୍ତି ଏବଂ ସୁନ୍ଦର ଭାବରେ ଖେଳ ହେଉଛି।